ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଓଡ଼ିଶାକୁ ନିର୍ଦ୍ଦେଶ ଦେଇଛି ଯେପରି ଆପଣଙ୍କର ଖାତା ମୂଲ୍ୟାୟନ ଏବଂ ବାକି ଥିବା ପରୀକ୍ଷା କରିବା ପାଇଁ। ଦେଖନ୍ତୁ, ପୂର୍ବରୁ ଗୋଟେ କଥା ଆସିଥିଲା ଯେ ବଳକା ଥିବା +2 ଏକ୍ଜାମକୁ ବନ୍ଦ କରାଯିବ, କିନ୍ତୁ ବର୍ତ୍ତମାନ ସମୟରେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ତରଫରୁ ରମେଶ ପୋଖରିଆଲ ଓଡ଼ିଶାର ଶିକ୍ଷାମନ୍ତ୍ରୀ, ଯେପରି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ନିର୍ଦ୍ଧାରିତ ସମୟରେ ଖାତା ଦେଖା ଆରମ୍ଭ କରିବା ପାଇଁ ଏବଂ ମେଟ୍ରିକ୍ର ଯେଉଁ ମୂଲ୍ୟାୟନ ସ୍ଥଗିତ ଥିଲା ତାକୁ ଆରମ୍ଭ କରିବେ ଏବଂ ଯେତେ ଶୀଘ୍ର ଆପଣଙ୍କର ଲକଡାଉନ୍ ସରିବ, ଏହାପରେ ବଳକା ଥିବା ପରୀକ୍ଷାକୁ କରିବା ପାଇଁ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଓଡ଼ିଶା ସରକାରକୁ ସୂଚନା ଦେଇଛନ୍ତି। ଫ୍ରେଣ୍ଡ, ସୂଚନା ମୁତାବକ ଆପଣଙ୍କର +2 ପରୀକ୍ଷାରେ ବହୁତ ସାରା ବିଷୟ ବାକି ରହିଛି ଏବଂ ଆପଣଙ୍କର ବିଶେଷ କରି ସିବିଏସ୍ଇର ଯେଉଁ ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷାରେ ମଧ୍ୟ ଅନେକ ସାରା ବିଷୟ ଏପର୍ଯ୍ୟନ୍ତ ପରୀକ୍ଷା କରାଯାଇ ନାହିଁ, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ବହୁତ ଚିନ୍ତାରେ ଅଛନ୍ତି। ଏବଂ ବର୍ତ୍ତମାନ ସମୟରେ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ରମେଶ ପୋଖରିଆଲ ଓଡ଼ିଶାର ଶିକ୍ଷାମନ୍ତ୍ରୀ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି ଏବଂ ସେ ସମସ୍ତ ରାଜ୍ୟ ବୋର୍ଡ଼କୁ ମଧ୍ୟ ସୂଚନା ଦେଇଛନ୍ତି ଯେତେ ଶୀଘ୍ର ସମ୍ଭବ ଯେଉଁ ମୂଲ୍ୟାୟନ କାର୍ଯ୍ୟ ଆରମ୍ଭ କରିଦେବା ପାଇଁ ଏବଂ ଲକଡାଉନ୍ ପରେ ବଳକା ଥିବା ପରୀକ୍ଷାକୁ ଆରମ୍ଭ କରିବା ପାଇଁ ସବୁଠୁ ବଡ଼ ସୂଚନା ଜଣାଇଛନ୍ତି କେନ୍ଦ୍ର ସରକାର। ଏବଂ ଛାତ୍ରଛାତ୍ରୀମାନେ ଯେପରି ନିଜ କ୍ୟାରିୟରରୁ ବଞ୍ଚିତ ନ ହୁଅନ୍ତି ଏବଂ ନିର୍ଦ୍ଧାରିତ ସମୟରେ ଖାତା ଦେଖା ସରିଲେ, ରେଜଲ୍ଟ ପ୍ରକାଶ ପାଇଲେ ନୂଆ ପୁଣି ସେମାନେ ଆଡ଼ମିସନ୍ ହେବେ, ନୂଆ କୋର୍ସରେ ପାଠପଢ଼ା ଆରମ୍ଭ କରିବେ, ଯାହାକି ଛାତ୍ରଛାତ୍ରୀମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏମିତି ପଦକ୍ଷେପ ନେଇଛି ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେ ବିଭିନ୍ନ ପରୀକ୍ଷାର ଖାତା ଦେଖା, ଯେପରି ଯୁକ୍ତ ଦୁଇ ଏବଂ ଆପଣଙ୍କର ମେଟ୍ରିକ୍ ଖାତା ଦେଖା ଆରମ୍ଭ କରନ୍ତୁ। ଏହା ସହିତ ନିର୍ଦ୍ଧାରିତ ସମୟରେ ରେଜଲ୍ଟ ପ୍ରକାଶ ପାଆନ୍ତୁ ଏବଂ ଲକଡାଉନ୍ ସରିବା ପରେ ବାକି ଥିବା ପରୀକ୍ଷାକୁ ଶେଷ କରିବା ପାଇଁ ତୁରନ୍ତ ପ୍ଲାନ୍ କରନ୍ତୁ ବୋଲି ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ତରଫରୁ ସୂଚନା ରହୁଛି। ତ ଫ୍ରେଣ୍ଡସ୍, ଏହି ଥିଲା ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।